ଭଗବାନ କୃଷ୍ଣ ରାଧାରାଣୀଙ୍କ ନାଁରେ ଚିଠିଟିଏ ଲେଖି ପିଲାଟି ହାତରେ ପଠେଇଦେଲେ। କହିଲେ, ଚିଠିଟା ନେଇକି ତା ସ୍ୱାମୀ ଚନ୍ଦ୍ରସେନାକୁ ଦବୁ, ଆଉ ଏଇଆ କହିବୁ। ତୁ ଯଦି ଚନ୍ଦ୍ରସେନାକୁ ଚିଠିଟା ଦେଇକି କହିଦେବୁ ଯେ କୃଷ୍ଣ ଏ ଚିଠିଟା ଦେଇଛନ୍ତି ଆଉ ତମକୁ ଦବାକୁ କହିଛନ୍ତି, କଥା ଅଡ଼ୁଆ ହେଇଯିବ। ତୁ କହିବୁ ଯେ କୃଷ୍ଣ ଏ ଚିଠିଟା ମୋତେ ରାଧାଙ୍କୁ ଦବାକୁ ପଠେଇଥିଲେ, ମୁଁ ରାଧାରାଣୀକି ପାଇଲିନି ତ, ତେଣୁ ଭାବିଲି, ମନେ ମନେ ଭାବିଲି ତମେ ତା ସ୍ୱାମୀ, ତମକୁ ଦେଇଯିବି। ଏଇଆ କହିକି ଦବୁ। କମ ବୁଦ୍ଧି କି ଆଜ୍ଞା? କମ ନାଟୁଆ ନା କମ ନଟକୁଟିଆ? ଆପଣମାନେ ସବୁ ଜାଣିଛନ୍ତି ଆଜ୍ଞା। ଦେଖନ୍ତୁ ଏ ଚିଠିଟି ଚନ୍ଦ୍ରସେନା କହିଲା, ହଁ ହଁ, ମୁଁ ପାଇଲି, ତୁ ବ୍ୟସ୍ତ ହନି ବାପା, ତୁ ଯା, ତୋ କୃଷ୍ଣଙ୍କୁ କହିଦବୁ, ମୁଁ ଚିଠି ନେଇକି ରାଧାରାଣୀକୁ ଦେଇଦେବି, ହେଲା, ତୁ ବ୍ୟସ୍ତ ହନି, ତୁ ଯା। ପିଲାଟି ତାର ଦେଇ ଦେଇ ଫେରି ଆଇଲା। ଚନ୍ଦ୍ରସେଣା ଚିଠିଟିକୁ ଧରି କହିଲା, ମୁଁ ଆଗ ଖୋଲେ ଚିଠିଟା। ଚିଠି ଖୋଲିକି ପଢ଼ିଲା, କ'ଣ କୃଷ୍ଣ ଲେଖିଛନ୍ତି, ରାଧାରାଣୀ ମୋର ପ୍ରାଣର ପ୍ରାଣଠୁ ଅଧିକା ରାଧାରାଣୀ, ତମକୁ ମୁଁ ଏଇଥିପାଇଁ ପତ୍ର ଲେଖୁଛି କି ଆଜି ରାତ୍ରିରେ ତୁମ ସହିତ ମୋର କୁଞ୍ଜବନରେ ଭେଟ ହବ। ମୁଁ କୁଞ୍ଜବନରେ ତମ ଆସିବା ପଥକୁ ଅପେକ୍ଷା କରି ବସିଛି। ନ ଆସିବାର କରିବନି, ନିଶ୍ଚିତ ଆସିବ, ମୁଁ ତମ ଅପେକ୍ଷାରେ। ଇତି ତୁମର ଶ୍ୟାମନାଗର। ଚନ୍ଦ୍ରସେଣା ଚିଠିଟା ପଢ଼ିଲା। ପଢ଼ି ସାରି ମନେ ମନେ ଭାବିଲା, କହିଲା, ମୋ ମା ଆଉ ମୋ ଭଉଣୀ ଯାହା କହୁଥିଲେ ଗୁଡ଼ା ମିଛ ନୁହଁ, ମୋ ହାତରେ ପ୍ରମାଣ ଅଛି। ସତରେ ମୋ ରାଧାଟା ଏଇଆ? ମୁଁ ତ କେବେ ଭାବିପାରୁନି। ମୋ ସେବାରେ ତ ସବୁବେଳେ ମୋ ସେବା କରୁଛି, ମୁଁ ଗଲା ମାନେ ଘରେ ପହଞ୍ଚିବା କ୍ଷଣି ସାଙ୍ଗେ ସାଙ୍ଗେ କ'ଣ ଖାଇବ, କ'ଣ କରିବ, କ'ଣ କରିବ। ଆରେ ଇଏ ଆଉ କିଏ? ଚନ୍ଦ୍ରସେଣା ଭାବୁଛି, ଇଏ ରାଧା ଆଉ ସେ ବୋହୂ ଭଳିଆ ନୁହଁ ତ? ମାନେ ମୋ ସାମ୍ନାରେ ମୁଁ ତା ସ୍ୱାମୀ, ମୋ ସାମ୍ନାରେ ସତୀ, କିନ୍ତୁ ମୁଁ ଗଲା ପରେ ସିଏ କୃଷ୍ଣଙ୍କ ସହିତ କ୍ରୀଡ଼ା କରୁଛି। ସେ ବୋହୂ ଭଳିଆ ନୁହଁ ତ? ସେ ବୋହୂ କିଏ? କୋଉ ବୋହୂ କଥା ଆଜି ଚନ୍ଦ୍ରସେନାକୁ ମନେ ମନେ ଭାବୁଛନ୍ତି? ଦିନରେ ମୋ ସେବା କରୁଛି, ରାତି ହେଲେ କୃଷ୍ଣ ପାଖକୁ ଯାଉଛି। ମୋ ମା ଭଉଣୀ ଯାହା କହୁଛନ୍ତି ସତ କି? କ'ଣ କରିବ ଚନ୍ଦ୍ରସେଣା? ଚିଠିଟା ତ ପାଇଛି, ଏଣେ ଗୋବର୍ଦ୍ଧନ କଥା ବାକି ଅଛି, କ'ଣ ହବ?